ଶୁଣନ୍ତୁ, ଆକ୍ଚୁଆଲ ସର୍ଭେ କରନ୍ତୁ ଥାନାରେ, ଥାନାକୁ ଯାଆନ୍ତୁ, ମହିଳା କମିଶନ ଯାଆନ୍ତୁ, ମହିଳା ଥାନା ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ। ସେଠି ଚାରିଟାରେ ଯଦି ଆପଣ ସର୍ଭେ କରିବେ ଯେ ମହିଳା କେସ୍ ହେଇନି, ତାହେଲେ ଭୁବନେଶ୍ୱର ସୁରକ୍ଷିତ। ଆପଣ ଯାଆନ୍ତୁ ନା, କୋର୍ଟରେ କେସ୍ ହେଉଛି ନା ନାହିଁ ମହିଳା। ଏବେ ପରା କିଛି ଦିନ ତଳେ ଆମର ଜଣେ କର୍ପୋରେଟରକୁ ବାନ୍ଧିଛି ପୋଲିସ, ଲକ୍ଷ୍ମୀସାଗର ଥାନା। କାହିଁକି ବାନ୍ଧିଛି? ମହିଳା ସୁରକ୍ଷିତ ବୋଲି ବାନ୍ଧିଛି। ଏବେ ପା 8 ବର୍ଷର ଝିଅ ଲକ୍ଷ୍ମୀସାଗର ଥାନାରେ ଜଣେ ଝିଅଟାକୁ ତାକୁ କିଡ଼ନାପ୍ କରିଦେଇଛନ୍ତି, ତାକୁ ନେଇଯାଇଛନ୍ତି। ଥାନା ଘରେ ହେଉଥିଲା ଲକ୍ଷ୍ମୀସାଗର ଥାନାରେ, ସେ ଝିଅ ବି ସୁରକ୍ଷିତ ବୋଲି ନେଇଯାଇଛନ୍ତି। ତେଣୁ ଯଦି ସୁରକ୍ଷିତ, ତାହେଲେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଥାନା ଯାଆନ୍ତୁ, ମହିଳା ଥାନା ଯାଆନ୍ତୁ ଏବଂ ପ୍ରତ୍ୟେକ ଥାନାକୁ ଯାଆନ୍ତୁ ଏବଂ ମହିଳା କମିଶନ ଯାଆନ୍ତୁ ଏବଂ ଆପଣ ସର୍ଭେ କରନ୍ତୁ। ମିଡ଼ିଆ ଭାଇମାନେ ଯେଉଁ ସବୁ ନ୍ୟୁଜ୍ ବାହାର କରିଥିଲେ, ସବୁକୁ ମିଶେଇକି ସର୍ଭେ କରନ୍ତୁ, ଆକ୍ଚୁଆଲି ଭୁବନେଶ୍ୱରରେ ମହିଳାମାନେ ସୁରକ୍ଷିତ। ଆଉ ଯଦି ସେ କହୁଛନ୍ତି ଭୁବନେଶ୍ୱରରେ ମହିଳାମାନେ ସୁରକ୍ଷିତ, ତାହେଲେ ମହିଳାମାନେ ତ ନିଶ୍ଚୟ ରାତି 12ଟା 1ଟାରେ ବୁଲୁଥିବେ। ଆମେ ତ କାହିଁ ଜାଣିନୁ ରାତି 12ଟାରେ ମହିଳାମାନେ ଗୋଟେ ରାସ୍ତାରେ ଯିବାର ଆମେ କାହିଁ ଦେଖୁନୁ। ଅସୁରକ୍ଷିତ ବୋଲି ମହିଳାମାନଙ୍କୁ ଏବେ ଟ୍ରେନିଂ ଦେବା ପାଇଁ ବର୍ତ୍ତମାନ ବିଚାର କରାଯାଇଛି ଏବଂ ମହିଳାମାନଙ୍କୁ ମଧ୍ୟ ଆମେ ଅସୁରକ୍ଷିତ ବୋଲି ବର୍ତ୍ତମାନ ଫରେନ୍ ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ ମହିଳା ଅସୁରକ୍ଷିତ, ତେଣୁ ଓଡ଼ିଶାକୁ କେହି ଯାଉନି। ତାହେଲେ କେତେବେଳେ ସୁରକ୍ଷିତ ହେଲେ? ତେଣୁ ଏଫଆଇଆର୍ କପି ଗୁଡ଼ାକୁ ଆଗ କାଲକୁଲେସନ୍ କରାଯାଉ, କୋର୍ଟରୁ କେସ୍ କେତେ ଅଛି କାଲକୁଲେସନ୍ କରାଯାଉ, ମହିଳା କମିଶନର କାଲକୁଲେସନ୍ କରାଯାଉ ଯେ କେତେ ମହିଳା ସୁରକ୍ଷିତ। ଯଦି ମହିଳା ସୁରକ୍ଷିତ ସେ କହୁଛନ୍ତି, ତାହେଲେ ଆମ ସାମ୍ବାଦିକ ଭାଇମାନେ ମିଛୁଆ। କାହିଁକିନା ଆପଣମାନେ ଯେଉଁ ସକାଳ ପାଇଲେ ପେପରରେ ସବୁ କାଢ଼ୁଛନ୍ତି, ଆମେ ସବୁ ଦେଖୁଛୁ। ତାହେଲେ ଆପଣ ଯେଉଁମାନେ ଲେଖୁଛନ୍ତି, ଆପଣ ନିଜର ଟିଆରପି ବୋଧେ ଲେଖୁଥିବେ। ଆଉ ମୁଁ କହୁଛି, ସର୍ଭେଟା କ'ଣ ଏମିତି କରାଯାଏ? ସର୍ଭେଟା ୱାର୍ଡ଼ ୱାଇଜ୍ କରାଯାଉ। ଆମର ଯେହେତୁ ବିଏମ୍ସି ସିଏମ୍ସି ଅଛି, କଟକ ହେଉ କି ଭୁବନେଶ୍ୱର ହେଉ, ୱାର୍ଡ଼ ୱାଇଜ୍ ଆମର ସର୍ଭେ କରାଯାଉ ଯେ ମହିଳା କେତେ ସୁରକ୍ଷିତ। ମହିଳାମାନେ ରାତିରେ ଯେଉଁ ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଭାରତ ସ୍ୱାଧୀନ ହେଲା କେମିତି ଜାଣିବ? ଯେତେବେଳେ ଗୋଟେ ମହିଳା ରାତି 12ଟାରେ ଏକାକୀ ଆସିପାରିବ, ତାହେଲେ ଭାରତ ସ୍ୱାଧୀନ ହେଲା। ଗୋଟେ ମହିଳା ଭୁବନେଶ୍ୱରରେ ଆପଣ ସର୍ଭେ କରନ୍ତୁ, କଲେଜକୁ ଯାଆନ୍ତୁ, ପାର୍କକୁ ଯାଆନ୍ତୁ, ଆପଣ ସେଠି ପଚାରନ୍ତୁ ପିଲାମାନଙ୍କୁ, ମୋତେ ଯେମିତି ପଚାରୁଛନ୍ତି ଯେ ଆପଣ ରାତି 12ଟାରେ ସ୍କୁଟିରେ ଏକା ଆସିପାରିବେ କି? ଗୋଟେ କର୍ମଜୀବୀ ମହିଳାକୁ ପଚାରନ୍ତୁ, ଗୋଟେ ଷ୍ଟୁଡେଣ୍ଟକୁ ପଚାରନ୍ତୁ, ପାର୍କରେ ଯେଉଁମାନେ ବସୁଛନ୍ତି ତାଙ୍କୁ ପଚାରନ୍ତୁ ଯେ ଏକା ଆସୁଛ ନା ସାଙ୍ଗରେ ବୟଫ୍ରେଣ୍ଡ ସାଙ୍ଗେ ଆସୁଛ ନା ଭାଇ ସାଙ୍ଗରେ ଆସୁଛ ନା ଏକା ଆସୁଛ? ଗୋଟେ ଝିଅମାନେ ବର୍ତ୍ତମାନ ଏକା ଆସିପାରୁନାହାନ୍ତି ବୋଲି ତାଙ୍କର ବୟଫ୍ରେଣ୍ଡ ସହିତ ଆସୁଛନ୍ତି, ନଚେତ୍ ଘରର ଗାର୍ଡ଼ିଆନ୍ ସାଙ୍ଗେ ଆସୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ତେଣୁ କେମିତି କହିବ ଯେ ଝିଅମାନେ ସୁରକ୍ଷିତ ବୋଲି? ଏଇଠି ବା ଆମ ଘର ପାଖରେ ଗୋଟେ ଝିଅଟେ ତା ବୟଫ୍ରେଣ୍ଡ ଆଉ ଗୋଟେ ଝିଅକୁ ପୁଅକୁ ଭଲ ପାଉଥିଲା ବୋଲି ନିଜେ ଆତ୍ମହତ୍ୟା କରିଛି, ଆମର ଏଇ ପୋଖରୀ ଏଇ ଚିନ୍ତାମଣିଶ୍ୱରରେ। ତେଣୁ କେଉଁଟା ଯେଉଁ କେସ୍ ଗୁଡ଼ିକ, ଯେଉଁ କେସ୍ ହେଉଛି ଥାନାରେ, ସୁରକ୍ଷିତ ବୋଲି କ'ଣ ଆତ୍ମହତ୍ୟା କରିଛନ୍ତି? ସୁରକ୍ଷିତ ବୋଲି କ'ଣ କିଡ଼ନାପ୍ ହେଇଛନ୍ତି? ତାହେଲେ ତାମାନେ ଏଟାକୁ ଭଲକି ସର୍ଭେ କରାଯାଉ। ଏ ସର୍ଭେଟା ମିଛ ସର୍ଭେ ଆମକୁ ଲାଗୁଛି। ତେଣୁ ୟାକୁ ଭଲକି ସର୍ଭେ କରିକି ୟାକୁ ଡିକ୍ଲାରେସନ୍ ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।